କାହିଁକି ପ୍ରାର୍ଥନା କରିବା? ପ୍ରାର୍ଥନା କରିବା ଦ୍ୱାରା କ'ଣ ହୁଏ? କାହା ନିମନ୍ତେ ପ୍ରାର୍ଥନା କରିବା? ଆସନ୍ତୁ ଜାଣିବା ପ୍ରାର୍ଥନା ସମ୍ବନ୍ଧୀୟ ପାଞ୍ଚୋଟି ଆଦେଶ। ପ୍ରଥମ ଆଦେଶ ହେଲା, ସର୍ବଦା ଜାଗି ରୁହନ୍ତୁ ଓ ପ୍ରାର୍ଥନା କରନ୍ତୁ। ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟ 36 ପଦ। କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ବାକ୍ୟ କହେ ଯେ ଆଗାମୀ ଘଟଣାରୁ ବଞ୍ଚିବା ନିମନ୍ତେ ସର୍ବଦା ପ୍ରାର୍ଥନା କରନ୍ତୁ ଓ ମନୁଷ୍ୟପୁତ୍ରଙ୍କ ଛାମୁରେ ଉଭା ହେବାକୁ ଯୋଗ୍ୟ ହୋଇପାରିବା ଏ ନିମନ୍ତେ ସର୍ବଦା ଜାଗି ରହି ପ୍ରାର୍ଥନା କରନ୍ତୁ। ଆସନ୍ତୁ ଜାଣିବା 2 ନମ୍ବର ଆଦେଶ ବିଷୟରେ। ପରୀକ୍ଷାରେ ନ ପଡ଼ିବା ନିମନ୍ତେ ପ୍ରାର୍ଥନା କରନ୍ତୁ। ମାଥିଉ 26 ଅଧ୍ୟାୟ 41 ପଦ। ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ।
ବାକ୍ୟ କହେ ଯେ ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ, କିନ୍ତୁ ଆଜି ଆମମାନଙ୍କ ଶରୀର ଅନୁମତି ଦେଉନାହିଁ ପ୍ରାର୍ଥନା କରିବା ନିମନ୍ତେ।
ଆସନ୍ତୁ 3 ନମ୍ବର ଆଦେଶ ବିଷୟରେ ଜାଣିବା। କାର୍ଯ୍ୟକାରୀମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଲୂକ 10 ଅଧ୍ୟାୟ 2 ପଦ। ପୁଣି ସେ ସେମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇ ଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ବାକ୍ୟ କହେ ଯେ ଯେଉଁମାନେ ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରୁଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ସାଧୁ ପାଉଲ କହନ୍ତି, ଦ୍ୱିତୀୟ ଥେସଲନୀକୀୟ 3 ଅଧ୍ୟାୟ 1 ପଦ।
ଅବଶେଷରେ ହେ ଭାଇମାନେ, ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ପ୍ରଭୁଙ୍କର ବାକ୍ୟ ଆମ୍ଭମାନଙ୍କ ମଧ୍ୟରେ ଯେ ରୂପେ, ସେହି ରୂପେ ସର୍ବତ୍ର ଶୀଘ୍ର ବ୍ୟାପିଯାଇ ଗୌରବ ପ୍ରାପ୍ତ ହେବ।
ଆଜି ଯେଉଁମାନେ ପ୍ରଭୁଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ବ୍ୟବହାର ହେଉଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର ଆବଶ୍ୟକ ରହିଅଛି ଓ ଯେଉଁମାନେ ପ୍ରଭୁଙ୍କର ରାଜ୍ୟ କାର୍ଯ୍ୟ ନିମନ୍ତେ ସୁସମାଚାର ପ୍ରଚାର କରୁଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା।
ଆସନ୍ତୁ 4 ନମ୍ବର ଆଦେଶ ବିଷୟରେ ଜାଣିବା। ଶାସନକର୍ତ୍ତାମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରଥମ ତୀମଥି 2 ଅଧ୍ୟାୟ 1 ପଦ ଓ 2 ପଦ।
ଆମ୍ଭେମାନେ ଯେପରି ସର୍ବତୋଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ,
ଏ ନିମନ୍ତେ ସର୍ବସାଧାରଣ ଲୋକମାନଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି।
ବାକ୍ୟ କହେ ଯେ ଶାସନକର୍ତ୍ତା ଓ ସାଧାରଣ ଲୋକମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ଆସନ୍ତୁ 5 ନମ୍ବର ଆଦେଶ ବିଷୟରେ ଜାଣିବା। ନିଜ ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା। ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 28 ପଦ। ଯେଉଁମାନେ ତୁମ୍ଭମାନଙ୍କୁ ଅଭିଶାପ ଦିଅନ୍ତି, ସେମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ତୁମ୍ଭମାନଙ୍କୁ ଅପମାନ କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଆଜି ଆମମାନଙ୍କୁ ବାକ୍ୟ ଶିକ୍ଷା ଦିଏ ଯେ ନିଜ ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର ଆବଶ୍ୟକ ରହିଅଛି ଓ ଯେଉଁମାନେ ଆମକୁ ଅପମାନ କରନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ଏ ଛୋଟିଆ ଶିକ୍ଷା ଦ୍ୱାରା ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପୁଣି ବୁଝିବା ନିମନ୍ତେ ଜ୍ଞାନ ଶକ୍ତି ପ୍ରଦାନ କରନ୍ତୁ। ଆମେନ୍।